ସରସ୍ୱତୀ ଦିବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ସ୍ତ୍ରୀ ପ୍ରତ୍ୟୟର 50 ସିଲେକ୍ଟିଭ୍ କ୍ୱେଶ୍ଚନ୍ କରିବା, MCQ କରିବା, ଯାହାକି ଆଗାମୀ SSB TGT RSD exam ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆସନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଆଚ୍ଛା, ଆମେ କ୍ୱେଶ୍ଚନ୍ କରିବା ପୂର୍ବରୁ ଆମେ ଜାଣିବା ସ୍ତ୍ରୀ ପ୍ରତ୍ୟୟ କ'ଣ। ଆଚ୍ଛା, ପ୍ରତ୍ୟୟ କ'ଣ? ପ୍ରତ୍ୟୟ କ'ଣ ନା ପ୍ରତ୍ୟୟାୟତିତି ପ୍ରତ୍ୟୟ, ଅର୍ଥାତ୍ ଯାହା ବୋଧ କରାଏ ଏବଂ ଯାହା ବିଧାନ ବା ନିର୍ମାଣ କରାଏ ତାହା ପ୍ରତ୍ୟୟ ଅଟେ। ହେଲା, ଧାତୁ ଏବଂ ତଜ୍ଜନିତ ଶବ୍ଦ ଅଥବା ପ୍ରାତିପାଦିକ ପରେ ପଦ ନିର୍ମାଣ ନିମନ୍ତେ ଯୋଗ କରାଯାଉଥିବା ବିଭକ୍ତି ବା ଚିହ୍ନକୁ ପ୍ରତ୍ୟୟ କୁହାଯାଏ। ଆମେ ପ୍ରତ୍ୟୟ ୟତିତି ପ୍ରତ୍ୟୟ ଏବଂ ପ୍ରତୀୟତେ ବିଧୀୟତେ ଇତି ପ୍ରତ୍ୟୟ, ଅର୍ଥାତ୍ ଯାହା ଆମେ କ'ଣ କରନ୍ତି, ବୋଧ କରନ୍ତି ଆଉ ଯାହା ବିଧାନ ବା ନିର୍ମାଣ କରାଏ ସେ ହେଉଛି ପ୍ରତ୍ୟୟ। ହେଲା, ପ୍ରାତିପାଦିକ ପରେ ପଦ ନିର୍ମାଣ ଯୋଗ କରାଯାଉଥିବା ବିଭକ୍ତି ବା ଚିହ୍ନକୁ କ'ଣ କହିବା? ପ୍ରତ୍ୟୟ ବୋଲି କହିବା। ହେଲା, ପ୍ରତ୍ୟୟ କ'ଣ? ପ୍ରତ୍ୟୟ କ'ଣ ନା ଆମର ଯେଉଁଟାକି ଆମର ଯେଉଁ ପ୍ରାତିପାଦିକ ପରେ ପଦ ନିର୍ମାଣ ନିମନ୍ତେ ଯୋଗ କରାଯାଉଥିବା ବିଭକ୍ତି ବା ଚିହ୍ନକୁ ପ୍ରତ୍ୟୟ କହିବା। ତାହେଲେ ଏକ୍ଜାମ୍ପଲ୍ ଯେମିତି ନେବା, ଦେଖିବା ରାମ, ରାମ ଯଶ କ'ଣ ହେବ? ରାମ ଯଶ କ'ଣ ହେବ? ରାମାହା। ଏମିତି ହେଉଛି ରାମାହା। ଧର ପଠ, ପଠ ଯୁକ୍ତ ତିପ୍ କ'ଣ ହେବ? ପଠତି, ପଠତି। ଠିକ୍ ଅଛି। ତାହେଲେ ଏଇଟା ଯେଉଁ ରାମ, ରାମଟା କ'ଣ ଗୋଟେ ପ୍ରାତିପାଦିକ ମାନେ ମୂଳ ଶବ୍ଦ ହେଲା। ତା ସହିତ କ'ଣ ଯୋଡ଼ା ହେଲା? ଯଶ। ଯଶ କ'ଣ? ସୁବନ୍ତ ଯେଉଁ ପଦ ସୁ ଔ ଯଶ ହେଲା, ଯଶ ଲାଗିଛି। ହେଲା, ସୁ ଔ ଯଶ ଅ ସସ୍ ରା ଭ୍ରାମ୍ଭିସ୍ ହେଲା, ଏମିତି ସୁବନ୍ତ 21ଟା ଅଛି। ଏଇଟା ହେଲା ଯଶ। ହେଲା, ଯେମିତି ଆମେ ଧର ଆମେ କରିବା ବାଳକ, ବାଳକ ପ୍ଲସ୍ ସୁ କ'ଣ ହେବ? ବାଳକଃ। ହେଲା, ସେମିତି ଏଠି ରାମ ପ୍ଲସ୍ ଯଶ କ'ଣ ହେଲା? ରାମାହା। ବାଳକ ପ୍ଲସ୍ ଯଶ କ'ଣ ହେବ? ବାଳକାହା। ଏମିତି ହେବ। ହେଲା, ଏ ଯେଉଁ ଯଶଟା କ'ଣ ନା ସୁବନ୍ତ ପଦ। ହେଲା, ଏଠି ରାମଟା କ'ଣ? ରାମ ହେଉଛି, ରାମ ଗୋଟେ ପ୍ରକୃତି ବା ପ୍ରାତିପାଦିକ। ହେଲା, ପ୍ରାତିପାଦିକ ସହିତ ଏଠି କ'ଣ ଯୋଡ଼ିଲା? ଏଇଟା ହେଉଛି ପ୍ରତ୍ୟୟ, ଯଶ ପ୍ରତ୍ୟୟ ହେଇକି ରାମାହା ହେଲା। ହେଲା, ଏଠି ପଠ, ପଠଟା କ'ଣ? ପଠ ପାଇଁ ଗୋଟେ ପ୍ରକୃତି, ପ୍ରକୃତି ଧାତୁ ସହିତ ଏଠି କ'ଣ, ପ୍ରକୃତି ସହିତ ଏଠି କ'ଣ ଯୋଡ଼ିଲା? ତିପ୍, ତିପ୍ ଯୋଡ଼ିଲା। ଏଠି କ'ଣ ହେଲା ନା ଆମର କ'ଣ ହେଇଗଲା? ପଠତି। କ'ଣ ହେଲା? ପଠତି। ଏ ତିପ୍ଟାକୁ କ'ଣ କହିବା? ପ୍ରତ୍ୟୟ ବୋଲି କହିବା। ହେଲା, ଏଠି ତିପ୍କୁ ପ୍ରତ୍ୟୟ, ତିପ୍ ଆଉ ଯଶ ଏ ଦୁଇଟାକୁ କ'ଣ କହିବା? ପ୍ରତ୍ୟୟ ବୋଲି କହିବା। ବୁଝିହେଲା? ତାହେଲେ ପ୍ରତ୍ୟୟ କ'ଣ ନା ପ୍ରାତିପାଦିକ ପରେ ପଦ, ଏଠି ପଦ ନିର୍ମାଣର ହେଲା କ'ଣ? ରାମାହା ପଠତି। ହେଲା, ଏ ପଠତି, ଏ ପଦ ନିର୍ମାଣ ନିମନ୍ତେ ଯାହା ଯୋଗ କରାଗଲା। ହେଲା, ଏ ଯେଉଁ ପଠତି, ପଠତି, ପଠତ, ପଠନ୍ତି, ପ୍ରଥମ ପୁରୁଷ ଏକ ବଚନ ଲଟ୍ ଲକାର ଅଛି। ହେଲା, ତାହେଲେ ଏଠି ଯେଉଁ ଆମର ପଠତି ହେଲା କ'ଣ? ଆମର ଏ ତିଙ୍ଗନ୍ତ ଅଛି 18ଟା, କ'ଣ ତିପ୍ ତିସ୍ ଛି ଏମିତି ନାହିଁ କି? ସେ ଯେଉଁ ତିପ୍, ଯେଉଁ ତିପ୍ ଯୋଡ଼େ ତିପ୍ ଲାଗିଲା ଏଠି ଆମର ସୁବନ୍ତ ପଦ ସୁ ଔ ଯସ୍ ଅମ ଔ ସସ୍, ଏମିତି ତିଙ୍ଗନ୍ତରେ କ'ଣ ଅଛି? ତିପ୍ ତସ୍ ଛି ହେଲା, ସିପ୍ ଥାସ୍ ଥି ଥ ମିଫ୍ ମ ମିଫ୍ ବସ୍ ମସ୍ ଏମିତି ଅଛି। ଠିକ୍ ଅଛି, ଏମିତି 18ଟା କ'ଣ ତିଙ୍ଗନ୍ତ ଅଛି ଆଉ ଏଠି ସୁବନ୍ତ ଆମର 21ଟା ଅଛି। ଏ ଯେଉଁ ଯସ୍ ଆଉ ତିପ୍ ଏଇ ଦୁଇଟା ହେଲା ଆମର ପ୍ରତ୍ୟୟ। ହେଲା, ଆଉ ଏଠି ରାମ ଆଉ ରାମ, ସରି, ରାମ ଆଉ ପଠ, ପଠ, ପଠ ଏଇ ଦୁଇଟା କ'ଣ ହେଲା? ଏଇ ଦୁଇଟା ଆମର ପ୍ରକୃତି। ହେଲା, ଠିକ୍ ଅଛି। ତାହେଲେ ଟିକେ ମୁଁ କହିଦେଲି ପ୍ରତ୍ୟୟ କ'ଣ, କିନ୍ତୁ ଇଏ ତ ହେଲା ପ୍ରତ୍ୟୟ। ହେଲା, ଏଇଟା ଆମେ ପ୍ରତ୍ୟୟ ଜାଣିଲେ, କିନ୍ତୁ ସ୍ତ୍ରୀ ପ୍ରତ୍ୟୟ କ'ଣ? ସ୍ତ୍ରୀ ପ୍ରତ୍ୟୟ କ'ଣ? ସ୍ତ୍ରୀ ପ୍ରତ୍ୟୟ ଆମେ କାହିଁକି ପଢ଼ିବା? ସ୍ତ୍ରୀ ପ୍ରତ୍ୟୟ କ'ଣ ହେଲା? ମାନେ ସଂସ୍କୃତ ଭାଷାରେ ଶବ୍ଦ ଗୁଡ଼ିକ ଲିଙ୍ଗ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଲିଙ୍ଗ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଅଲିଙ୍ଗ। ଗୋଟେ ହେଲା ଅଲିଙ୍ଗ କହିବା, ଆଉ ଗୋଟେ କ'ଣ କହିବା? ଲିଙ୍ଗଯୁକ୍ତ କହିବା। ହେଲା, ଆଉ ଗୋଟେ କ'ଣ କହିବା? ଲିଙ୍ଗଯୁକ୍ତ। ଲିଙ୍ଗଯୁକ୍ତ ଦୁଇଟା ଦୁଇ ଭାଗରେ ବି ଅଛି। ଏଇ ଯେଉଁ ଶବ୍ଦଟା ଗୋଟେ ହେଲା ଅଲିଙ୍ଗ, ଗୋଟେ ହେଲା ଅଲିଙ୍ଗ, ଆଉ ଗୋଟେ ଯେଉଁ ଲିଙ୍ଗଯୁକ୍ତ। ସେ ଯେଉଁ ଶବ୍ଦ ଦୁଇ ପ୍ରକାର, ଗୋଟେ ହେଲା କ'ଣ ଅଲିଙ୍ଗ, ଆଉ ଗୋଟେ ଆମର କ'ଣ ଲିଙ୍ଗଯୁକ୍ତ। ହେଲା, ଲିଙ୍ଗଯୁକ୍ତ, ଲିଙ୍ଗଯୁକ୍ତ। ଏଇ ଯେଉଁ ଅଲିଙ୍ଗଟା ଆମର କ'ଣ ଏକ୍ଜାମ୍ପଲ୍ ହେବ? ଉଚେଇ ନିଚେଇ, ଯାହାର ଲିଙ୍ଗ ନାହିଁ। କିନ୍ତୁ ଲିଙ୍ଗଯୁକ୍ତ କହିଲେ, ଲିଙ୍ଗଯୁକ୍ତ କହିଲେ କ'ଣ? ସମାନ ଲିଙ୍ଗ, ଲିଙ୍ଗଯୁକ୍ତ, ନିୟତ ଲିଙ୍ଗ, ଇଏ ଫେରେ ତିନି ପ୍ରକାର ଅଛି। ହେଲା, ଗୋଟେ ହେଲା ସମାନ ଲିଙ୍ଗଯୁକ୍ତ, ଯାହାକି ଏକ୍ଜାମ୍ପଲ୍ କହିବା ଆମେ ଅସ୍ମଦ୍, ୟୁଷ୍ମଦ୍, ତିନି ଲିଙ୍ଗରେ ସମାନ ରୂପ ହେଲା। ଆଉ ନିୟତ ଲିଙ୍ଗ, ନିୟତ ଲିଙ୍ଗରେ ଯିବ ଯାହାର ଲିଙ୍ଗ ନିଶ୍ଚିତ, ଯେମିତି ଆମେ କହିବା କୃଷ୍ଣ ଶ୍ରୀ ଜ୍ଞାନମ ହେଲା। କୃଷ୍ଣ ଶ୍ରୀ କୃଷ୍ଣଟା ହେଉଛି କ'ଣ? ପୁଲ୍ଲିଙ୍ଗରେ ଯାଉଛି। ଶ୍ରୀଟା କ'ଣ? ସ୍ତ୍ରୀଲିଙ୍ଗରେ ଯାଉଛି। ଜ୍ଞାନମଟା ନପୁଂସକ ଲିଙ୍ଗରେ ଯାଉଛି। ଆଉ ତାପରେ ଅନିୟତ ଲିଙ୍ଗ, ଅନିୟତ ଲିଙ୍ଗରେ କ'ଣ କ'ଣ ଯାଉଛନ୍ତି? ଅନିୟତ ଲିଙ୍ଗ, ଅନିୟତ ଲିଙ୍ଗ ଯେଉଁଟା ଆମର ତଟ, ତଟି, ତଟମ ହେଲା। ଯେଉଁ ଶବ୍ଦ ଗୁଡ଼ିକ ଏକ ସମୟରେ ତିନୋଟି ଲିଙ୍ଗରେ ବ୍ୟବହୃତ ହୁଅନ୍ତି, ତାକୁ କ'ଣ କହିବା? ଅନିୟତ ଲିଙ୍ଗ। ତାର ଅନିୟତ ଲିଙ୍ଗର ଏକ୍ଜାମ୍ପଲ୍ ତଟ, ତଟି, ତଟମ ହେଲା। ଏମିତି ଭାବରେ ଆମର କ'ଣ ଯେଉଁଟା ଆମର ରହିଛି ଅନିୟତ ଲିଙ୍ଗ। କିନ୍ତୁ ନିୟତ ଲିଙ୍ଗ ପୁଣି କେତେ? ନିୟତ ଲିଙ୍ଗଟା ପୁଣି କ'ଣ ତିନି ପ୍ରକାର। କ'ଣ କ'ଣ ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ହେଲା। ନିୟତ ଲିଙ୍ଗଟା କେତେ ପ୍ରକାର? ନିୟତ ଲିଙ୍ଗ ତିନି ପ୍ରକାର। ନିୟତ ଲିଙ୍ଗ ତିନି ପ୍ରକାର, ଯେମିତି ଆମେ କହିବା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଏଠି ଆମର ରହିଲା ନପୁଂସକ ଲିଙ୍ଗ। ଠିକ୍ ଅଛି। ଏଇ ଯେଉଁ ସ୍ତ୍ରୀଲିଙ୍ଗଟା, ସ୍ତ୍ରୀଲିଙ୍ଗରେ ଆମର କ'ଣ ହେଉଛି? ନିତ୍ୟ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଯାଉଛି। ଠିକ୍ ଅଛି। ନିତ୍ୟ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ଆଉ ଗୋଟେ ହେଲା ପ୍ରତ୍ୟାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେଲା। ଏଠି ନିତ୍ୟରେ ଯେଉଁଟା ଆମର କ'ଣ ଯିବ, ଯେଉଁଟା ନଦୀ ହେଲା, ଏସବୁ ହେଉଛି ନଦୀ ଶବ୍ଦ, ଏମିତି ସବୁ ଯେଉଁଟା ମାନେ ମତଲବ ନିତ୍ୟରେ ସ୍ତ୍ରୀଲିଙ୍ଗ ହେଉଛି। ଆଉ ପ୍ରତ୍ୟୟାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ଏକ୍ଜାମ୍ପଲ୍ ଯେମିତି ତଟ, ତଟି, ତଟମ ହେଲା, ଏମିତି। ତାହେଲେ ଆମର ଏଇ ଯେଉଁ ସ୍ତ୍ରୀଲିଙ୍ଗ, ଯେଉଁ ସ୍ତ୍ରୀ ପ୍ରତ୍ୟୟ, ପ୍ରତ୍ୟୟାନ୍ତ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ପ୍ରତ୍ୟୟ କେତେ ପ୍ରକାର ଅଛି? ସ୍ତ୍ରୀ ପ୍ରତ୍ୟୟ ଆମର 8 ପ୍ରକାର ଅଛି। କେତେ ପ୍ରକାର ଅଛି? 8 ପ୍ରକାର ଅଛି ହେଲା। କ'ଣ କ'ଣ ସେଗୁଡ଼ାକ ଅଛି ଆମର? ଟାପ୍, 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 ଟାପ୍ ପ୍ରତ୍ୟୟ, ଡାପ୍ ପ୍ରତ୍ୟୟ, ଚାପ ପ୍ରତ୍ୟୟ, ୱିମ୍ପ ପ୍ରତ୍ୟୟ, ୱିନ୍ସ ପ୍ରତ୍ୟୟ, ଆଉ କ'ଣ ୱିନ୍ ପ୍ରତ୍ୟୟ, ଉଙ୍ଗ ଉଙ୍ଗ ପ୍ରତ୍ୟୟ, ଆଉ ଗୋଟେ ହେଲା ତି ହେଲା। ଟାପ୍, ଡାପ୍, ଚାପ୍, ୱିମ୍ପ, ୱିମ୍ପ, ଠିକ୍ ଅଛି, ୱିମ୍ପ, ୱିନ୍, ଏଠି ୱିନ୍ସ, ୱିନ୍ସ, ଠିକ୍ ଅଛି, ୱିନ୍ସ ଆଉ ଉଙ୍ଗ, ତି ହେଲା। ଏମିତି ଭାବରେ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ 8ଟି ଅଛି। ଏଇ ଯେଉଁ ସ୍ତ୍ରୀ ଲିଙ୍ଗାନ୍ତ ଶବ୍ଦ ନିର୍ମାଣ ପାଇଁ ଆ ଆଉ ଇ ଦୀର୍ଘ ଇ ହେଲା ପ୍ରଭୃତି ଯେଉଁ ସମସ୍ତ ପ୍ରତ୍ୟୟ ଯୋଗ କରାଯାଏ, ସେଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ ବୋଲି ଆମେ କହିବା। ଏଗୁଡ଼ିକ ସବୁ ଆମର ସ୍ତ୍ରୀ ପ୍ରତ୍ୟୟ ବୋଲି କହିବା। ଯେମିତି ଆମେ ଦେଖିବା ଚଟକ, ଚଟକ, ଚଟକ ପ୍ଲସ୍ କ'ଣ ହେଇଯିବ? ଟାପ୍। କ'ଣ ହେଇଯିବ? ଚଟକା। କ'ଣ ହେଇଯିବ? ଚଟକା ହେଲା। ସ୍ତ୍ରୀ ପ୍ରତ୍ୟୟ ହେଇଯିବ ଚଟକା। ଯେମିତି ଦେବରେ ଦେବୀ କେମିତି ହେବ? ଦେବର ସ୍ତ୍ରୀ ପ୍ରତ୍ୟୟ ଦେବୀ, ଦେବୀ କେମିତି ହେବ? ଦେବ, ଦେବ ପ୍ଲସ୍ ୱିମ୍ପ, ୱିମ୍ପ ପ୍ରତ୍ୟୟ ଲାଗିଯିବ। ୱିମ୍ପ, ୱିମ୍ପ ହେଲେ କ'ଣ ହେଇଯିବ? ଦେବୀ ହେଲା। ଏସବୁ ଆମର କ'ଣ ମାନେ ଥିଓରି ପଢ଼ିଲେ ଏସବୁ ଜାଣିବା, କିନ୍ତୁ ଥିଓରି ତ ସମସ୍ତଙ୍କର ବହୁତ ମାନେ ଭଲସେ ଜାଣିଥିବେ, ଆଉ ଥିଓରି ପଢ଼ିବା ପାଇଁ ବି କାହାର ଇଚ୍ଛା ନାହିଁ ବି ଧୈର୍ଯ୍ୟ ନାହିଁ। ସମସ୍ତେ ଚାହାନ୍ତି କୋଶ୍ଚିନ୍ କରିବା ପାଇଁ। ତେଣୁ ଆଜି ମୁଁ 50ଟି କୋଶ୍ଚିନ୍ କରି ଆଣିଛି, ଯାହାକି ଆମେ ଡିସ୍କସନ୍ କରିବା ଆଗାମୀ ଏକ୍ଜାମ୍ ପାଇଁ, SSB TGT ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆସନ୍ତୁ ଦେଖିବା ସ୍ତ୍ରୀ ପ୍ରତ୍ୟୟ ଏକପଦୀକରଣର କ'ଣ କ'ଣ କୋଶ୍ଚିନ୍ ଅଛି। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍, ଅକୃତ୍ରିମା ଭୂମି। ଅକୃତ୍ରିମା ଭୂମିକୁ କ'ଣ କହିବା ନା ସ୍ଥଳମ୍, ଅପସନ୍ ବି ସ୍ଥଳୀ, ଅପସନ୍ ସି ସ୍ଥଳା, ଅପସନ୍ ଡି ସ୍ଥଳୀ। ତାହେଲେ କ'ଣ ହେବ? ଅପସନ୍ ବି ସ୍ଥଳୀ ହେଲା। ଠିକ୍ ଅଛି, ଯେଉଁ ସ୍ଥଳା କ'ଣ ହେବ? ଏଇଟା ହେଉଛି କୃତ୍ରିମା ଭୂମି ହେଲା। ଅକୃତ୍ରିମା ଭୂମି ବା ପ୍ରାକୃତିକ ଭୂମି କହିପାରିବା, ଯେଉଁଟାକି ଆମର ସ୍ଥଳୀ ହେଲା। ଆନ୍ସର୍ କ'ଣ ହେବ? ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ 2, ସମାନଃ ପତିଃ ୟସ୍ୟାଃ ସା। ଅପସନ୍ ଏ ପତ୍ନୀ, ଅପସନ୍ ବି ଏକ ପତ୍ନୀ, ସପତ୍ନୀ, ସପତିଃ। ତାହେଲେ କ'ଣ ହେବ ଆନ୍ସର୍? ଅପସନ୍ ସି ସପତ୍ନୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, ମାତାମହସ୍ୟ ପତ୍ନୀ। ମାତାମହସ୍ୟ ପତ୍ନୀ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ମାତାମହୀ, ଅପସନ୍ ବି ହେଲା। ୟବନସ୍ୟ ପତ୍ନୀ, ୟବନସ୍ୟ ପତ୍ନୀକୁ କ'ଣ କହିବା? ୟବନସ୍ୟ ପତ୍ନୀ ଯାହାକି ୟବନୀ, ଅପସନ୍ ଏ ୟବନୀ। ଠିକ୍ ଅଛି, ୟବନୀ, ଅପସନ୍ ଏ। ଆଚ୍ଛା, ଯେଉଁ ୟବନାନୀ କ'ଣ ନା ୟବନଙ୍କ ଲିପି, ୟବନାନା ଲିପି ଯେଉଁଟା ହେଉଛି କ'ଣ? ୟବନାନୀ ହେଲା। ଆଉ କ'ଣ ଦୃଷ୍ଟ ଯବ ଯେଉଁଟା କ'ଣ? ଏଇଟା ହେଉଛି ୟବାନୀ ବା ଯବରୁ ବା ୟବରୁ ୟବାନୀ ହେବ ହେଲା। ଯବନାନ ଲିପି ହେବ ଯବନାନୀ, ଆଉ ଯବନସ୍ୟ ପତ୍ନୀ, ଠିକ୍ ଅଛି, ସେଇଟା ହେଉଛି କ'ଣ ହେବ? ୟବନୀ ହେଲା। ଏଇଟା ହେଉଛି ଦୃଷ୍ଟ ଯବ, ଦୃଷ୍ଟ ଯବ ହେଲେ ଯବାନୀ ହେବ। ଆଉ ଏଠି ଆମର ୟବନାନାଂ ଲିପି ହେଲେ ୟବନାନୀ ହେବ। ଆଉ ଯବନସ୍ୟ ପତ୍ନୀ ହେଲେ, ମତଲବ ଯବନର ପତ୍ନୀ କ'ଣ ହେବ? ୟବନୀ। ଠିକ୍ ଅଛି, option A is the right answer, option A. Next ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି?
ନା କ୍ଷତ୍ରିୟ ଜାତୀୟା ସ୍ତ୍ରୀ। କ୍ଷତ୍ରିୟ ଜାତୀୟ ସ୍ତ୍ରୀ କହିଲେ କ'ଣ ବୁଝିବା? ଅପସନ୍ ଏ କ୍ଷତ୍ରୀ କ୍ଷତ୍ରିଇ, ଅପସନ୍ ବି କ୍ଷତ୍ରିୟା, ଅପସନ୍ ସି କ୍ଷତ୍ରିୟାମ ନା ଅପସନ୍ ଡି କ୍ଷତ୍ରିୟାହା। ତାହେଲେ 5 ନମ୍ବର ଆନ୍ସର୍ କ'ଣ ହେବ? 5 ନମ୍ବର ଅପସନ୍ ବି କ୍ଷତ୍ରିୟା। ଠିକ୍ ଅଛି, ଅପସନ୍ ବି କ୍ଷତ୍ରିୟା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? ସ୍ୱୟଂ ଶିକ୍ଷୟିତ୍ରୀ। ସ୍ୱୟଂ ଶିକ୍ଷୟିତ୍ରୀ ଆନ୍ସର୍ କ'ଣ ହେବ? ଅପସନ୍ ଏ କହୁଛି ଉପାଧ୍ୟାୟାମ, ବି କହୁଛି ଉପାଧ୍ୟାୟୀ, ଉପାଧ୍ୟାୟା, ଉପାଧ୍ୟାୟିନୀ। କ'ଣ ହେବ? କ୍ୱେଶ୍ଚନ୍ 6ର ଆନ୍ସର୍ ସି ହେବ, ଉପାଧ୍ୟାୟା। ଠିକ୍ ଅଛି, ଉପାଧ୍ୟାୟା। ସ୍ୱୟଂ ଶିକ୍ଷୟିତ୍ରୀ ହେଲେ ଉପାଧ୍ୟାୟା। ଠିକ୍ ଅଛି, ନେକ୍ସଟ ଦେଖିବା। ଯେଉଁ ଆମର ଉପାଧ୍ୟାୟରୁ ଯେଉଁଟା ଉପାଧ୍ୟାୟଙ୍କ ସ୍ତ୍ରୀ ହେଲେ ସେଠି ହେବ ଉପାଧ୍ୟାୟାନୀ ଆଉ ଉପାଧ୍ୟାୟୀ ହେଲା। ଉପାଧ୍ୟାୟୀ ଏଠି ଧାଇ ଇ ଇ ଏଠି ଲଗା ହେଇଛି କ'ଣ? ୟା ଇୟ ଉପରେ ହର୍ଷ ଲଗା ହେଇଛି, ସେମିତି ହେବନି। ଉପାଧ୍ୟାୟାନୀ ହେଇଥିଲେ ତାହେଲେ ଠିକ୍ ହେଇଥାନ୍ତା। ଠିକ୍ ଅଛି, ଏଠି କ'ଣ ସ୍ୱୟଂ ଶିକ୍ଷୟିତ୍ରୀ ମତଲବ ମହିଳା ଉପାଧ୍ୟାୟ ଯେଉଁଟା ସେଇଟା ହେଲା କ'ଣ? ଉପାଧ୍ୟାୟ। ଆଉ ଯଦି ଆମର କହିବା ଉପାଧ୍ୟାୟଙ୍କର ସ୍ତ୍ରୀ, ଗୋଟେ ହେବ ଉପାଧ୍ୟାୟାନୀ ଆଉ ଗୋଟେ ଉପାଧ୍ୟାୟୀ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ନା ବୈଶ୍ୟ ଜାତୀୟ ସ୍ତ୍ରୀ। ବୈଶ୍ୟ ଜାତୀୟ ସ୍ତ୍ରୀ କ'ଣ ହେବ? ବୈଶ୍ୟା, ଅପସନ୍ ବି ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ କ'ଣ? ମାନବୀ ସ୍ତ୍ରୀ କାହାକୁ କହନ୍ତି? ସୂରୀକୁ କହନ୍ତି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ଆଉ ଦେବତା ସ୍ତ୍ରୀ, ସୂର୍ଯ୍ୟଙ୍କର ମାନେ ଦେବତା ସ୍ତ୍ରୀ କ'ଣ ହେଇଯିବ? ଦେବୀ ସ୍ତ୍ରୀ। ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ ଯେଉଁଟା ସୂର୍ୟା ହେଲା, ସୂର୍ୟା ହେବ ଦେବୀ ସ୍ତ୍ରୀ। ଆଉ ମାନବୀ ସ୍ତ୍ରୀ ହେବ କ'ଣ? ସୂରୀ, ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? କର୍ତ୍ତୃପଦସ୍ୟ ସ୍ତ୍ରୀଲିଙ୍ଗେ ସ୍ତ୍ରୀଲିଙ୍ଗମ। କର୍ତ୍ତୃପଦସ୍ୟ ସ୍ତ୍ରୀଲିଙ୍ଗମ କ'ଣ ହେବ? କର୍ତ୍ତ ନା କର୍ତ୍ତି ନା କୃତଃ ନା କର୍ତ୍ରୀ? 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଆନ୍ସର୍ ହେବ ଡି, କର୍ତ୍ରୀ। ଠିକ୍ ଅଛି, କର୍ତ୍ତି, କର୍ତ୍ତି। ଏଠି ଏଇଟା ବିସର୍ଗ ଲାଗିବନି ହେଲା। ଏଠି ବିସର୍ଗ ଲାଗିଯାଇଛି, ବିସର୍ଗ ଲାଗିବନି, ବିସର୍ଗ ଲାଗିବ ନାହିଁ। ତାହେଲେ ଏଠି ଏଇଟା ଠିକ୍ ହେବ, କର୍ତ୍ତି, option B, option B. ଠିକ୍ ଅଛି, ନାଇଁ ଦେଖିବା ଶୂଦ୍ରସ୍ୟ ସ୍ତ୍ରୀ। ଶୂଦ୍ରସ୍ୟ ସ୍ତ୍ରୀ କ'ଣ ହେବ? 10 ନମ୍ବର ଶୂଦ୍ରସ୍ୟ ସ୍ତ୍ରୀ ହେବ ଶୂଦ୍ରୀ। ଶୂଦ୍ରୀ, ସରେ ଦୀର୍ଘ, ଦ୍ରରେ ଦୀର୍ଘ, ଶୂଦ୍ରୀ। ଏଇଟା ଅପସନ୍ ବି ହେବ ଠିକ୍ ଆନ୍ସର୍, ଅପସନ୍ ବି ଶୂଦ୍ରୀ। ଠିକ୍ ଅଛି, 11 ନମ୍ବର କ'ଣ କ୍ୱେଶ୍ଚନ୍ କ'ଣ ଅଛି? ଗୋପସ୍ୟ ସ୍ତ୍ରୀ। ଗୋପସ୍ୟ ସ୍ତ୍ରୀକୁ ଆମେ କ'ଣ କହିବା? ଗୋପସ୍ୟ ସ୍ତ୍ରୀକୁ ଗୋପୀ, ଗୋପୀ କହିବା, ଗୋପୀ, ଅପସନ୍ ବି ଗୋପୀ ହେଲା। ଗୋପ ଜାତୀୟ ସ୍ତ୍ରୀ ହେଲେ କ'ଣ ହେବ? ଗୋପା। ଗୋପ ଜାତୀୟ ସ୍ତ୍ରୀ ହେଲେ ଗୋପା, କିନ୍ତୁ ଗୋପସ୍ୟ ସ୍ତ୍ରୀ ହେଲେ କ'ଣ ହେବ? ଗୋପୀ। ଗୋପସ୍ୟ ସ୍ତ୍ରୀ ଗୋପୀ। ତାହେଲେ କ୍ୱେଶ୍ଚନ୍ ନମ୍ବର 12, ପୌତ୍ର ପଦସ୍ୟ ସ୍ତ୍ରୀଲିଙ୍ଗେ। ପୌତ୍ର ପଦର ସ୍ତ୍ରୀଲିଙ୍ଗରେ କ'ଣ ହେବ? Option C, option C the right answer, ପୌତ୍ରୀ, option C ପୌତ୍ରୀ। Next ଦେଖିବା 13 ନମ୍ବର କ୍ୱେଶ୍ଚନ୍, ଉପାଧ୍ୟାୟସ୍ୟ ସ୍ତ୍ରୀ। ଉପାଧ୍ୟାୟସ୍ୟ ସ୍ତ୍ରୀ କ'ଣ ହେବ? ଉପାଧ୍ୟାୟସ୍ୟ ସ୍ତ୍ରୀ ଯେଉଁଟାକି ଆମର କ'ଣ? ଉପାଧ୍ୟାୟୀ, ଅପସନ୍ ବି ଉପାଧ୍ୟାୟୀ, ଉପାଧ୍ୟାୟୀ। ଆଉ ଉପାଧ୍ୟାୟା ଧାୟାନୀ, ଇୟରେ ଆକାର ମାତ୍ରା ହେଲେ ଉପାଧ୍ୟାୟ, ଏଠି ଉପାଧ୍ୟାୟିନୀ ହେଇଯାଇଛି, ଭୁଲ ହେବ, ଉପାଧ୍ୟାୟାନୀ ହେଲେ ଠିକ୍ ହେବ ହେଲା। ଉପାଧ୍ୟାୟସ୍ୟ ସ୍ତ୍ରୀ। ତାପରେ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ହେଲା ସୂର୍ୟା। ଠିକ୍ ଅଛି, ମାନବୀ ସ୍ତ୍ରୀ ହେଲେ ସୂରୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ନା ବୈଶ୍ୟ ଜାତୀୟ ନାରୀ। ବୈଶ୍ୟ ଜାତୀୟ ନାରୀ କ'ଣ କହିବା? ବୈଶ୍ୟ ଜାତୀୟ ନାରୀ ହେଲା ବୈଶ୍ୟା, ବୈଶ୍ୟା, ଅପସନ୍ ବି ହେଲା। ସମାନ ପତି ୟସ୍ୟ ସାହା କ'ଣ ହେବ? 16 ନମ୍ବର ଆନ୍ସର୍ ସପତ୍ନୀ, ଅପସନ୍ ଏ କ'ଣ ହେବ? ସପତ୍ନୀ। ନେକ୍ସଟ ଦେଖିବା 17 ନମ୍ବର କ'ଣ ଅଛି? ଅଗ୍ନେ ହେ ପତି, ଅଗ୍ନେଃ ପତ୍ନୀ। ଅଗ୍ନେଃ ପତ୍ନୀ କ'ଣ ହେବ? ଅଗ୍ନାୟୀ, ଅପସନ୍ ବି ଅଗ୍ନାୟୀ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅଗ୍ନାୟୀ। ତାପରେ କୃତ୍ରିମା ଭୂମି। କୃତ୍ରିମା ଭୂମି କ'ଣ? କୃତ୍ରିମା ଭୂମି ଆମର ପ୍ରାକୃତିକ ଭୂମି ଆଉ ଗୋଟେ କୃତ୍ରିମା ଭୂମି ହେଲା। ଅକୃତ୍ରିମା ଭୂମି ବା ପ୍ରାକୃତିକ ଭୂମି ହେଲା ସ୍ଥଳୀ, ଆଉ କୃତ୍ରିମା ଭୂମି ହେବ କ'ଣ? ସ୍ଥଳା, ସ୍ଥଳା, ଅପସନ୍ ବି ହେଲା, ଅପସନ୍ ବି ସ୍ଥଳା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି? ମୁନେଃ ପତ୍ନୀ। ମୁନେଃ ପତ୍ନୀ କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବି ମୁନି, ମୁନି ଠିକ୍ ହେବ। କୁମାରସ୍ୟ ପତ୍ନୀ, 20 ନମ୍ବର କ୍ୱେଶ୍ଚନ୍, କୁମାରସ୍ୟ ପତ୍ନୀ କୁମାରୀ, ଅପସନ୍ ବି କୁମାରୀ ଠିକ୍ ହେବ, କୁମାରୀ। 21 କ୍ୱେଶ୍ଚନ୍ କ'ଣ କହୁଛି? ଭବସ୍ୟ ପତ୍ନୀ। ଭବସ୍ୟ ପତ୍ନୀ କ'ଣ? ଭବାନୀ, option C Bhabani, option C Bhabani. 22 question କ'ଣ କହୁଛି? କରୋତି ୟା, କରୋତି, କରୋତି ୟା, କରୋତି ୟା କ'ଣ ହେବ? 22ର ଆନ୍ସର୍ କ'ଣ ହେବ? ଯେଉଁଟା କୁର୍ବନ୍ତି, କୁର୍ବନ୍ତି, ଅପସନ୍ ଏ କୁର୍ବନ୍ତି। ଠିକ୍ ଅଛି, 23 କ'ଣ କହୁଛି? 23, 23 କ୍ୱେଶ୍ଚନ୍ ଦେଖିବା। ପିତାମହସ୍ୟ ପତ୍ନୀ। ପିତାମହସ୍ୟ ପତ୍ନୀ କ'ଣ ହେବ? ପିତାମହସ୍ୟ ପତ୍ନୀ, ପିତାମହସ୍ୟ ପତ୍ନୀ ପିତାମହୀ। ଠିକ୍ ଅଛି, ଅପସନ୍ ବି ପିତାମହୀ। ମହତ୍ ଅରଣ୍ୟମ, ମହତ୍ ଅରଣ୍ୟମ ଯେଉଁଟା ହେଉଛି ଆମର କ'ଣ? ଅରଣ୍ୟାନି, ଅପସନ୍ ଡି ଅରଣ୍ୟାନି। ମହତ୍ ଅରଣ୍ୟମ ଅରଣ୍ୟାନି। 25 କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ରୁଦ୍ରସ୍ୟ ଜାୟା, ରୁଦ୍ରସ୍ୟ ଜାୟା କ'ଣ? ରୁଦ୍ରାଣୀ। ରୁଦ୍ରସ୍ୟ ଜାୟା ହେଲା ରୁଦ୍ରାଣୀ, ଅପସନ୍ ବି। ସ୍ୱୟଂ ବ୍ୟାଖ୍ୟାତ୍ରୀ, ସ୍ୱୟଂ ବ୍ୟାଖ୍ୟାତ୍ରୀ କ'ଣ ହେବ? ଆଚାର୍ଯ୍ୟ, ଆଚାର୍ଯ୍ୟ, ଅପସନ୍ ବି ଆଚାର୍ଯ୍ୟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ଗୋପଜାତୀୟା ସ୍ତ୍ରୀ, ଗୋପଜାତୀୟା ସ୍ତ୍ରୀ କ'ଣ ହେବ? ଗୋପଜାତୀୟା ସ୍ତ୍ରୀ ହେବ ଗୋପୀ ନା ଗୋପା? ଗୋପା। ଗୋପଜାତୀୟା ସ୍ତ୍ରୀ ଗୋପା, ଅପସନ୍ ବି ହେଲା। 27 ଆନ୍ସର୍ ଗୋପା। ଉପାଧ୍ୟାୟସ୍ୟ ପତ୍ନୀ, ଉପାଧ୍ୟାୟସ୍ୟ ପତ୍ନୀ କ'ଣ ହେବ? ଏଠି ହେବ ଉପାଧ୍ୟାୟାନୀ। ଏଠି ଧ୍ୟାୟିନୀ ଅଛି, ସେମିତି ହେବନି। ଉପାଧ୍ୟା, ଧ୍ୟା ପରେ ଏଠି ଏମିତି ହେବ ଉପାଧ୍ୟା, ଉପାଧ୍ୟା ୟା, ଇୟର ଆକାର ନହେଲେ ଦୀର୍ଘ ହେଲା, ଉପାଧ୍ୟାୟନୀ। ଠିକ୍ ଅଛି। ଉପାଧ୍ୟାୟସ୍ୟ ପତ୍ନୀ ଉପାଧ୍ୟାୟାନୀ। ନେକ୍ସଟ ଦେଖିବା 29 କ୍ୱେଶ୍ଚନ୍ କ'ଣ କହୁଛି। ଗଚ୍ଛତି ଏ, ଗଚ୍ଛତି ୟା। 29 ଗଚ୍ଛତି ୟା, ଗଚ୍ଛନ୍ତି, ଅପସନ୍ ଏ ଗଚ୍ଛନ୍ତି। ତାପରେ ବରୁଣସ୍ୟ ପତ୍ନୀ, 30 ନମ୍ବର କ୍ୱେଶ୍ଚନ୍, ବରୁଣସ୍ୟ ପତ୍ନୀ ବରୁଣାନୀ, ବରୁଣାନୀ। ଠିକ୍ ଅଛି, ବରୁଣାନୀ। ତାପରେ 31 ଅଧ୍ୟାପୟତି ୟା। 31 କ'ଣ? ଅଧ୍ୟାପୟତି ୟା, ଅଧ୍ୟାପିକା। କ'ଣ କହୁଛି? ଅଧ୍ୟାପିକା। ତାପରେ କ୍ଷତ୍ରିୟ ଜାତୀୟା ସ୍ତ୍ରୀ, 32 କ'ଣ କହୁଛି? କ୍ଷତ୍ରିୟ ଜାତୀୟ ସ୍ତ୍ରୀ, କ୍ଷତ୍ରିୟା, କ୍ଷତ୍ରିୟା, କ୍ଷତ୍ରିୟ ଜାତୀୟ ସ୍ତ୍ରୀ କ'ଣ କହିବା? କ୍ଷତ୍ରିୟା। ନେକ୍ସଟ ଦେଖିବା 33 କ'ଣ କହୁଛି। 33 ଆର୍ଯ୍ୟସ୍ୟ ସ୍ତ୍ରୀ, ଆର୍ଯ୍ୟସ୍ୟ ସ୍ତ୍ରୀ କ'ଣ ହେବ? ଆର୍ଯ୍ୟସ୍ୟ ସ୍ତ୍ରୀ ଯେଉଁଟା ଆମର ଆର୍ୟା, ଆର୍ୟା, ଅପସନ୍ ସି ହେଲା। ଆର୍ଯ୍ୟସ୍ୟ ସ୍ତ୍ରୀକୁ ଆମେ କ'ଣ କହିବା? ଆର୍ୟା କହିବା। ବ୍ରାହ୍ମଣ ପତ୍ନୀ, 34 କ୍ୱେଶ୍ଚନ୍ କ'ଣ ହେବ? ବ୍ରାହ୍ମଣ ପତ୍ନୀ ବ୍ରହ୍ମାଣୀ, ଅପସନ୍ ବି ବ୍ରହ୍ମାଣୀ ହେଲା। ତାପରେ ଦେଖିବା ଗଣକସ୍ୟ ସ୍ତ୍ରୀ, 35 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଗଣକସ୍ୟ ସ୍ତ୍ରୀ, ଗଣକସ୍ୟ ସ୍ତ୍ରୀ ଗଣକୀ, ଅପସନ୍ ବି ହେଲା କ'ଣ? ଗଣକୀ। ତାପରେ 36 କ୍ୱେଶ୍ଚନ୍ କ'ଣ କହୁଛି? ପୌତ୍ରସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ, ପୌତ୍ରସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ କ'ଣ ହେବ? 36 ପୌତ୍ରୀ, ଆନ୍ସର୍ କ'ଣ ହେବ? ପୌତ୍ରୀ, ଅପସନ୍ ଏ। ମାନେ ମତଲବ ପୌତ୍ରସ୍ୟ ସ୍ତ୍ରୀ ପୌତ୍ରୀ, ଅପସନ୍ ଏ ହେବ, ଏ। ଠିକ୍ ଅଛି, ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ଦୃଷ୍ଟ ଯବଃ ବା ଦୃଷ୍ଟ ୟବଃ। 37 କ'ଣ? ଦୃଷ୍ଟ ୟବ ହେବ କ'ଣ? ୟବାନୀ ହେଲା। ଦୃଷ୍ଟ ୟବ ହେଉଛି ୟବାନୀ ହେଲା। ଦୃଷ୍ଟ ଯବଟା ୟବାନୀ। ତାପରେ ମହତ୍ ହିମମ୍, ମହତ୍ ହିମମ୍ କ'ଣ କହିବା? ମହତ୍ ହିମ ହିମାନୀ, ଅପସନ୍ ଏ ହିମାନୀ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ନରସ୍ୟ ପତ୍ନୀ, ନରସ୍ୟ ପତ୍ନୀ କ'ଣ ହେବ? ନାରୀ। କ'ଣ ହେବ? ନାରୀ। ତାପରେ 40 ମୃଡ଼ସ୍ୟ ପତ୍ନୀ, 40 ନମ୍ବର କ'ଣ ହେବ? ମୃଡ଼ସ୍ୟ ପତ୍ନୀ, 40 ନମ୍ବର କ'ଣ ହେଉଛି ନା ମୃଡ଼ାନୀ, ମୃଡ଼ାନୀ। ଠିକ୍ ଅଛି। ଇନ୍ଦ୍ରସ୍ୟ ସ୍ତ୍ରୀ, 41 କ୍ୱେଶ୍ଚନ୍ କ'ଣ କହୁଛି? ଇନ୍ଦ୍ରସ୍ୟ ସ୍ତ୍ରୀ, ଇନ୍ଦ୍ରସ୍ୟ ସ୍ତ୍ରୀ ହେଉଛି କ'ଣ? ଇନ୍ଦ୍ରାଣୀ। ଇନ୍ଦ୍ରସ୍ୟ ସ୍ତ୍ରୀ ହେଉଛି ଇନ୍ଦ୍ରାଣୀ। ଅଶ୍ୱସ୍ୟ ସ୍ତ୍ରୀ, ଅଶ୍ୱସ୍ୟ ସ୍ତ୍ରୀ କ'ଣ ହେବ? ଅଶ୍ୱୀ ନା ଅଶ୍ୱିନୀ ନା ଅଶ୍ୱା ନା ଅଶ୍ୱିହି? 42ର ଆନ୍ସର୍ କ'ଣ ହେବ? ଅଶ୍ୱା, ଅଶ୍ୱା, ଅପସନ୍ ବି ଅଶ୍ୱା। ଠିକ୍ ଅଛି। ତାପରେ ଦେଖିବା ଶିବସ୍ୟ ଜାୟା, ଶିବସ୍ୟ ଜାୟା, 43ର ଆନ୍ସର୍ କ'ଣ ହେବ? ଶିବା, ଶିବା, ଅପସନ୍ ବି ଶିବା। ଠିକ୍ ଅଛି। ଖର୍ବସ୍ୟ ଜାୟା, ଖର୍ବସ୍ୟ ଜାୟା, 44ର ଆନ୍ସର୍ କ'ଣ ହେବ? ଖର୍ବସ୍ୟ ଜାୟା ଖର୍ବାଣୀ, ଖର୍ବାଣୀ, ଅପସନ୍ ଏ। ଠିକ୍ ଅଛି। 45 କ୍ୱେଶ୍ଚନ୍ କ'ଣ କହୁଛି? ଚୌରସ୍ୟ ପତ୍ନୀ, 45 କହୁଛି ଚୌରସ୍ୟ ପତ୍ନୀ କ'ଣ ହେବ? ଚୌରୀ, ଅପସନ୍ ଏ ଚୌରୀ। ହୃଦୟସ୍ୟ ସ୍ତ୍ରୀ, ହୃଦୟ ସରି ହୟସ୍ୟ ସ୍ତ୍ରୀ, ହୟସ୍ୟ ସ୍ତ୍ରୀ ହଇ, ହଇନି, ହୟା, ହଇହି କ'ଣ ହେବ? 46ର ଆନ୍ସର୍ କ'ଣ କହୁଛି? ଅପସନ୍ ଏ ହଇ। ତାପରେ ସିଂହସ୍ୟ ସ୍ତ୍ରୀ, 47 ଆନ୍ସର୍ କ'ଣ କହୁଛି? ସିଂହସ୍ୟ ସ୍ତ୍ରୀ, ସିଂହସ୍ୟ ସ୍ତ୍ରୀ କ'ଣ? ସିଂହୀ, ଅପସନ୍ ବି ସିଂହୀ, ଅପସନ୍ ବି। ଠିକ୍ ଅଛି, ସିଂହୀ। ପୁରୁଷସ୍ୟ ସ୍ତ୍ରୀ, 48, ପୁରୁଷସ୍ୟ ସ୍ତ୍ରୀ କ'ଣ ହେବ? ସ୍ତ୍ରୀ, ପୁରୁଷସ୍ୟ ସ୍ତ୍ରୀମାନଙ୍କୁ ସ୍ତ୍ରୀ କୁହାଯାଏ। ଠିକ୍ ଅଛି।
ନେକ୍ସଟ ଦେଖିବା, ମନୁଷ୍ୟସ୍ୟ ସ୍ତ୍ରୀ। ମନୁଷ୍ୟ ସ୍ତ୍ରୀ କ'ଣ କହିବା? 49ର କ୍ୱେଶ୍ଚନ୍ କ'ଣ କହୁଛି? ମନୁଷୀ, ମନୁଷୀ, ଅପସନ୍ ଏ ମନୁଷୀ। ଠିକ୍ ଅଛି, ମନୁଷୀ। Last question, 50 question. Question ଭଲ ଲାଗୁଛି କି ନାହିଁ? ଏଭଳି ଆଉ କ୍ୱେଶ୍ଚନ୍ ଯଦି ସ୍ତ୍ରୀ ପ୍ରତ୍ୟୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ମତ୍ସ୍ୟସ୍ୟ ସ୍ତ୍ରୀଲିଙ୍ଗ ରୂପಂ ମତ୍ସ୍ୟିଃ, ମତ୍ସ୍ୟି, ମତ୍ସ୍ୟା, ମତ୍ସ୍ୟି। 50 କ୍ୱେଶ୍ଚନ୍, 50ର ଆନ୍ସର୍ କ'ଣ ହେବ? Last question answer option D, ମତ୍ସ୍ୟି ହେଲା, ଅପସନ୍ ଡି। ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଏଇଠି ରଖିବା। 50 କ୍ୱେଶ୍ଚନ୍ ଆମେ କଲେ ସ୍ତ୍ରୀ ପ୍ରତ୍ୟୟର। ଆଗକୁ ଆହୁରି ବି ବହୁତ କିଛି କ୍ୱେଶ୍ଚନ୍ କରିବା, ଶିକ୍ଷଣ, ପେଡ଼ାଗୋଜି ଆଉ ଗ୍ରାମାରର ବି ବହୁତ କିଛି କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିବା। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ବହୁତ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବାର ଅଛି, କରିବା। ଆଗାମୀ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.